ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆସନ୍ତାକାଲି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଏହି ଜନ୍ମାଷ୍ଟମୀ ଦିନ ସମସ୍ତେ ଶ୍ରୀକୃଷ୍ଣ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ନିଜର ମନସ୍କାମନା ନିଜେ ହିଁ କରିଥାନ୍ତି। ନିଜର ଦୁଃଖ ଦୁର୍ଦ୍ଦଶା କିମ୍ବା ନିଜର ସ୍ୱପ୍ନ ପୂରଣ ହେଉ ବୋଲି ଭଗବାନଙ୍କ ଆଗରେ ପ୍ରାର୍ଥନା କରିଥାନ୍ତି। କିନ୍ତୁ ସେମାନେ ଶତ ଚେଷ୍ଟା କରିଲେ ମଧ୍ୟ ନିଜର ସମସ୍ୟାକୁ କେତେବେଳେ ହିଁ ସମାଧାନ କରିପାରୁନଥାନ୍ତି। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ପ୍ରୟୋଗ କହିବାକୁ ଯାଉଛି। ଏହି ପ୍ରୟୋଗ କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ସର୍ବପ୍ରଥମ ସମସ୍ୟା ଆର୍ଥିକ ସମସ୍ୟା। ଯେତେ ଇନକମ୍ କରିଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ସଦାସର୍ବଦା ଟଙ୍କାର ଅଭାବ ଦେଖାଦେଉଛି ଯେତେ ଇନକମ୍ କରିଲେ ମଧ୍ୟ। ତା ସହିତ ଆପଣଙ୍କ ପଛରେ ଅନେକ ଶତ୍ରୁ ଘେରେଇ ହେଇ ଅଛନ୍ତି, ସବୁ ଶତ୍ରୁ ଆପଣଙ୍କର କ୍ଷୟକ୍ଷତି କରିବା ପାଇଁ ଲାଗି ପଡ଼ିଛନ୍ତି। ତା ସହିତ ଆପଣ ଯେକୌଣସି କାମଧନ୍ଦା କରିଲେ କାମଟି ଅଧାରେ ରହିଯାଉଛି, ଘରେ ସବୁବେଳେ ଅଶାନ୍ତି ଲାଗି ରହୁଛି, କଳି ଝଗଡ଼ା ଲାଗି ରହୁଛି, ଭୂତ ପ୍ରେତ ଛାୟା ଦେଖାଦେଉଛି। ତାହେଲେ ଆଜିର ପ୍ରୟୋଗଟି ଆପଣମାନେ କରିଦିଅନ୍ତୁ ଜନ୍ମାଷ୍ଟମୀ ଦିନ। ଦେଖିବେ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବ, ଯାହା ଇନକମ୍ କରୁଛନ୍ତି ସେସବୁ ରହିବାକୁ ଲାଗିବ, ଅଯଥା ଖର୍ଚ୍ଚରେ କଦାପି କୁଆଡ଼େ ଯିବ ନାହିଁ, ସବୁକିଛି ସମସ୍ୟା ଆପେ ଆପେ ସମାଧାନ ହେବ, ସୁଖ ଶାନ୍ତି ନିଶ୍ଚିନ୍ତ ଭାବରେ ଦେଖାଦେବ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇ ଉପାୟଟି, ସେଇ ପ୍ରୟୋଗ ବିଧି ବିଷୟରେ ଜଣାଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ଯଦି ପାରିବେ ତାହେଲେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଚଳିତ ବର୍ଷ ସେପ୍ଟେମ୍ବର ମାସ 6 ତାରିଖ ଦିନ ପାଳନ ହେବାକୁ ଯାଉଛି ଜନ୍ମାଷ୍ଟମୀ। ଏହି ଜନ୍ମାଷ୍ଟମୀ ଦିନ କ'ଣ କରିବେ? ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ, ସ୍ନାନ କରିବେ, ନିଜର ନିତ୍ୟକର୍ମ ସାରିକି ସ୍ନାନ କରି ଶୁଦ୍ଧ ବସ୍ତ୍ର ଧାରଣ କରିବେ। ତାହାପରେ ଘରେ ଥିବା ପୂଜା ସାମଗ୍ରୀ ଆଣି ପକାଇବେ ଏବଂ ପୂଜା ସାମଗ୍ରୀ ନେଇ ଗୋଟିଏ ଗଛ ମୂଳ ପାଖକୁ ଚାଲିଯିବେ। ସେଇ ଗଛର ନାଁ ହେଉଛି ବଣ ତୁଳସୀ ଗଛ। ବଣ ତୁଳସୀ ଗଛ ରାସ୍ତା କଡ଼ରେ ଅଧିକାଂଶ ଜାଗାରେ ହୋଇଥାଏ, ଆପଣମାନେ ଦେଖିଥିବେ ନିଶ୍ଚୟ। ତ ଆପଣ ସେଇ ଗଛଟିକୁ ପୂଜାବିଧି କରିନେବେ। ଯେମିତିକି ଭଗବାନଙ୍କ ପୂଜା ଅର୍ଚ୍ଚନା ଯେମିତି କରନ୍ତି ସେ ଅନୁସାରେ ଆପଣ ପୂଜାବିଧି କରନ୍ତୁ ସେଇ ଗଛର ମୂଳ ପାଖରେ। ତାହାପରେ ଘରକୁ ଚାଲି ଆସନ୍ତୁ। ସନ୍ଧ୍ୟା ସମୟରେ କ'ଣ କରିବେ? ଯେଉଁଟାକି ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆପଣ ସେଇ ଗଛର ଚେରଟିକୁ ଉପାଡ଼ିକି ନେଇ ଆସନ୍ତୁ। ତାହାପରେ ସେଇ ଚେରଟିକୁ କେମିତି ବ୍ୟବହାର କରିବେ ତାହା ବର୍ତ୍ତମାନ ଶୁଣି ରଖନ୍ତୁ। ଯଦି ଆପଣ ଯେତେ ଇନକମ୍ କରିଲେ ମଧ୍ୟ ଘରେ ଟଙ୍କାଟେ ହେଲେ ରହୁନାହିଁ, ଘରେ ସଦାସର୍ବଦା ଧନର ସମସ୍ୟା ଲାଗି ରହୁଛି, ଶତ୍ରୁ ସମସ୍ୟା ଲାଗି ରହୁଛି, ଘରେ କଳହ ତା ସହିତ ଅଶାନ୍ତି ଲାଗି ରହୁଛି, ତାହେଲେ ସେଇ ଚେରଟିକୁ ଗୋଟିଏ ନାଲି କପଡ଼ାରେ ବାନ୍ଧି ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖନ୍ତୁ ବା ଗଡ଼ରେଜ୍ ଆଲମିରାରେ ରଖନ୍ତୁ। ଦେଖିବେ ଯେତେ ଇନକମ୍ କରୁଥିଲେ ମଧ୍ୟ ଟଙ୍କାଟି ରହିବାକୁ ଲାଗିବ। ଯଦିଚ ଆପଣ ନିଜର ଶତ୍ରୁ ସମସ୍ୟାକୁ ଦୂର କରିବାକୁ ଚାହୁଁଛନ୍ତି, ଯେମିତିକି ଆପଣଙ୍କ ପଛରେ ଭାଇ ଭଉଣୀ, ଆପଣଙ୍କ ପଡ଼ୋଶୀ ହେଉ କିମ୍ବା ଆପଣଙ୍କର ସାଙ୍ଗସାଥି ଯଦି ଶତ୍ରୁ ହେଉଛନ୍ତି, ତାହେଲେ ସେଇ ଚେରଟିକୁ ଗୋଟିଏ ତାବିଜରେ ଭର୍ତ୍ତି କରିକି ପିନ୍ଧିବେ, ତାହେଲେ ଶତ୍ରୁ ତ କ'ଣ କରିପାରିବେ ନାହିଁ, ତା ସହିତ ଭୂତ ପ୍ରେତ ମଧ୍ୟ ଛୁଇଁ ପାରିବେ ନାହିଁ। ତା ସହିତ ଆପଣ ଯାହା ମଧ୍ୟ ଇନକମ୍ କରୁଛନ୍ତି ତାହା ଠିକ୍ ଚାଲିବାକୁ ଲାଗିବ, ରହୁନାହିଁ ଟଙ୍କା ରହିବାକୁ ଲାଗିବ। ଏବଂ ଆପଣ ଯେକୌଣସି କାମଧନ୍ଦା କରୁଛନ୍ତି ସେସବୁ କାମ ଠିକ୍ ହିସାବରେ ହେଉନାହିଁ ତାହେଲେ ମଧ୍ୟ ହେବାକୁ ଲାଗିବ ଏବଂ ଯାହା ସମସ୍ୟା ଚାଲିଛି ସେସବୁ ସମସ୍ୟା ମଧ୍ୟ ଠିକ୍ ହେଇଯିବ। ଆଉ ଆପଣଙ୍କୁ କୌଣସି ତାବିଜ ଦରକାର ଅଛି ତାହେଲେ ଏହି ସୂଚନାଟି ଶୁଣି ରଖନ୍ତୁ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ବା ଡେଉଁରିଆ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ଅର୍ଡ଼ର କରିକି ନେଇପାରିବେ। ଏହି ତାବିଜର କାମ ହେଉଛି ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ନବଗ୍ରହ ସମସ୍ୟା, ଯେଉଁଟାକି ଆପଣଙ୍କର ବିବାହ ସମସ୍ୟା, ଅନେକ ସମସ୍ୟାର ସମାଧାନ ପାଇଁ ଏହି ତାବିଜଟି ତିଆରି କରିଛୁ ପୁଷ୍ୟା ନକ୍ଷତ୍ର ରବିବାର ଦିନ। ଏହି ତାବିଜରେ ଆମେ ହଜାର ହଜାର ଚେରିମୂଳି ଭର୍ତ୍ତି କରିକି ଦେବୁ। ଏହି ତାବିଜଟି ଆମଠାରୁ ଅର୍ଡ଼ର କରିକି ନେବାକୁ ଚାହୁଁଥିଲେ ଏହି ନମ୍ବରରେ ଆପଣ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରିବାକୁ ପଡ଼ିବ। ଏହି ତାବିଜର ତାହାରି ଦାମ ହେଉଛି, ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟିଏ ଅଛି ତମ୍ବାର ଯେଉଁଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି 1000 ଟଙ୍କା, ଆଉ ଗୋଟେ ମଧ୍ୟ ଅଛି ଯେଉଁଟାକି ରୂପାର 3500 ଟଙ୍କା। ଯେକୌଣସି ତାବିଜ ଦରକାର ଥିଲେ ଆପଣମାନେ ଏହି ନମ୍ବରରେ ପେମେଣ୍ଟ କରି ଆଡ୍ରେସ୍ ଦିଅନ୍ତୁ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ ଆପଣଙ୍କୁ 7 ଦିନ ଭିତରେ ପହଞ୍ଚିଯିବ। କେବଳ ତାବିଜ ଦରକାର ଥିଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ, ନମସ୍କାର।